ଭଞ୍ଜଦୂତ ଖବରର ପ୍ରଭାବ। ଭଞ୍ଜଦୂତ ଖବରରେ ନ୍ୟୁଜ ପ୍ରସାରଣ ପରେ କଲେଜ ଅଧ୍ୟକ୍ଷଙ୍କୁ ପ୍ରଶାସନ ଲଗାଇଲା ସୋ କଜ୍ ନୋଟିସ। ସୋର ବ୍ଲକ ଅନ୍ତର୍ଗତ ସାରସ୍ୱତ ମହାବିଦ୍ୟାଳୟ ଅନନ୍ତପୁର ପରିସରରେ ଥିବା ପ୍ରାୟ 40 ବର୍ଷ ପୁରୁଣା ଦୁଇଟି ବଡ଼ ଗଛକୁ ଗତ 17 ତାରିଖ ଦିନ କଲେଜ କର୍ତ୍ତୃପକ୍ଷଙ୍କ ଦ୍ୱାରା କଟାଯାଇଥିଲା। ଏହି ଦୁଇଟି ବୃକ୍ଷ ଦଶନ୍ଧି ଦଶନ୍ଧି ଧରି ମହାବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ଏବଂ ସ୍ଥାନୀୟ ଲୋକଙ୍କ ଆସ୍ଥା ସହିତ ଜଡ଼ିତ ଏକ ପ୍ରାକୃତିକ ସମ୍ପଦ ଥିଲା। ଗଛ କାଟିବା ନେଇ ଗତ 21 ଅଗଷ୍ଟ 2026 ତାରିଖ ଦିନ କଲେଜ ଛାତ୍ରଛାତ୍ରୀ ତଥା ସ୍ଥାନୀୟ ପରିବେଶବିତ୍ମାନେ ସୋର ତହସିଲଦାରଙ୍କ ମାଧ୍ୟମରେ ଉପଜିଲ୍ଲାପାଳଙ୍କୁ ତଦନ୍ତ ପାଇଁ ଏକ ଦରଖାସ୍ତ ପ୍ରଦାନ କରିଥିଲେ। ଦରଖାସ୍ତ ପାଇବା ପରେ ନିଜେ ସୋର ତହସିଲଦାର କୃଷ୍ଣମୋହନ ସିଂ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ବିନା ଅନୁମତିରେ ମହାବିଦ୍ୟାଳୟ ପରିସରରେ ଥିବା ଦୁଇଟି ବହୁ ପୁରାତନ ବିରାଟକାୟ ଗଛକୁ କାଟିବା ନେଇ ଏକ କାରଣ ଦର୍ଶାଅ ଗତ ଅଗଷ୍ଟ 24 ତାରିଖ ଦିନ ସୋର ତହସିଲଦାର କଲେଜ ଅଧ୍ୟକ୍ଷଙ୍କୁ ଦେଇଛନ୍ତି ଏବଂ ନୋଟିସ୍ ପାଇବାର 5 ଦିନ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ରହିଛି। ତେବେ ଦେଖିବାକୁ ବାକି ରହିଲା ଆଗକୁ ତଦନ୍ତ କେଉଁ ଦିଗକୁ ଗତି କରୁଛି ଏବଂ କଲେଜ କର୍ତ୍ତୃପକ୍ଷଙ୍କ ଉପରେ ପ୍ରଶାସନ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ବାଲେଶ୍ୱର ଜିଲ୍ଲା ସୋରରୁ ଜ୍ୟୋତିପ୍ରକାଶ ଦୀକ୍ଷିତଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।